ନମସ୍କାର, this is Manoj Pallai looking in my new vlog. ତ ଆଜି ମୁଁ ଆପଣଙ୍କୁ ଗୋଟେ ମନ୍ଦିରକୁ ଦେଖେଇବି, ତ ଆଉ ଗୋଟେ ଡ୍ୟାମ୍ ଦେଖେଇବି। ସେ ଡ୍ୟାମ୍ରେ ବହୁତ ଗୁଡ଼ାଏ ଫିଲ୍ମ ବି ସୁଟିଂ ହେଇଛି, ବହୁତ ବଡ଼ ଡ୍ୟାମ୍। ଆଉ ସେ ମନ୍ଦିର ବିଷୟରେ ମୁଁ କିଛି ଷ୍ଟୋରି ବି କହିବି, ବହୁତ ବଢ଼ିଆ ମନ୍ଦିର। ତ ଚାଲନ୍ତୁ ଦେଖିବା ସେ ସୁନ୍ଦର ମନ୍ଦିର ଆଉ ସେ ସୁନ୍ଦର ଡ୍ୟାମ୍। Let's start. ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ବାହାରି ପଡ଼ିଛୁ ଗୋଟେ ମନ୍ଦିର ପାଖକୁ, ଆଉ ଗୋଟେ ଡ୍ୟାମ୍ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି, ବଢ଼ିଆ ଡ୍ୟାମ୍। ତ ଅନଦର କିଛି ପ୍ରୋବ୍ଲେମ୍ ଥିଲା, ସେ ଆସିପାରିଲାନି, ଶମ୍ଭୁକୁ ନେଇକି ମୁଁ ଆସିଛି। ତେବେ ଆମେ ଯାଉଛୁ। ଇଏ ଦେଖନ୍ତୁ, ଇଏ ଆମ ସେଇ ମାନେ ସେ ଜାଗାକୁ ଯିବାକୁ ରାସ୍ତାଟା। ତ ଆଉ ଗୋଟେ ବି ରାସ୍ତାଟା ଅଛି, ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଦୂରରେ ଗୋଟେ ପାହାଡ଼ ଦେଖାଯାଉଛି। ଏବେ ଆମେ ସେଇ ପାହାଡ଼ ଭିତରକୁ ଯିବା। ସେ ଭିତରେ ପାହାଡ଼ ରାସ୍ତାଟା ଦେଖନ୍ତୁ, ପାହାଡ଼ଟା ଦେଖନ୍ତୁ, ଏଇଟା ପୁରା ପାହାଡ଼ଟା। ତେବେ ସେ ପାହାଡ଼ ପାଖକୁ ଆମେ ଯିବା। ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସେ ପାହାଡ଼ ଭିତରେ କେମିତି। ଦେଖନ୍ତୁ, ଏବେ ଆମେ ପାହାଡ଼ ପାଖକୁ ପଳେଇ ଆସିଛେ। ଏବେ ପାହାଡ଼ ରୋଡ଼କୁ ଆମେ କ୍ରସ୍ କରିବା। ଦେଖନ୍ତୁ ଏ ପାହାଡ଼ ଦେଖନ୍ତୁ, ଆମେ ଏବେ ସେଇ ରୋଡ଼ରେ ପହଞ୍ଚିଗଲୁ। ଏଇ ରୋଡ଼ଠୁ 2-3 କିଲୋମିଟର ଗଲା ପରେ ଆମେ ଯେଉଁ ଜାଗାଟାକୁ ଯାଉଛେ, ସେ ଜାଗାରେ ଏବେ ପହଞ୍ଚିବା। ଦେଖନ୍ତୁ, ଏବେ ଏଇଟା ବଣ ରାସ୍ତାଟା, ଟୋଟାଲି ବଣରେ ବଣରେ ଏବେ ଆମେ ଯାଉଛେ। ଦେଖନ୍ତୁ ସବୁ ମାନେ ଆମର ଏପଟେ ସବୁ ଗଛ ବୃଛ, ମାନେ ବଣ ଜାଗା। ତ ଏସବୁ ଜାଗା ମାନଙ୍କରେ ହିଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆପଣ ଦେଖନ୍ତୁ ଏ ରୋଡ଼ଟା। ଦେଖନ୍ତୁ, ଇଏ ସବୁ କାଜୁ ଗଛ। ତ ଆମର ଏପଟରୁ କାଜୁ ହେଉଛି। ଦେଖନ୍ତୁ, ଏ ସବୁ କାଜୁ ଗଛ। ତ ସିଜନ୍ ୱାଇଜ୍ ଇଏ ଆସୁଛି, ବର୍ଷକୁ ଥରେ ଆସିବ, 2 ମାସ 3 ମାସ କାଜୁ। ତ ଦେଖନ୍ତୁ, ଏସବୁ କାଜୁ ଗଛ ଯାକ। ଦେଖନ୍ତୁ, ଏ ସବୁ କାଜୁ ଗଛ। ଟିକେ ଦେଖନ୍ତୁ, ଇଏ ପଣସ ଗଛ, ଏମିତି ବଢ଼ିଆ ବଢ଼ିଆ ଜିନିଷ ଅଛି। ଦେଖନ୍ତୁ, ଏ ପାହାଡ଼ରେ ଆମେ ଯାଉଛେ, ପାହାଡ଼ ପଛରେ ବି ଆଉ ଗୋଟେ ପାହାଡ଼ ଦେଖାଯାଉଛି ସେପଟେ, ମାନେ ପୁରା ଜଙ୍ଗଲ ରାସ୍ତା। ତ ଏବେ ଆମେ କମ୍ଭାରସିଙ୍ଗିରେ ଆସିକି ପହଞ୍ଚି ଯାଇଛୁ। ତ ଇଏ କମ୍ଭାରସିଙ୍ଗି ରୋଡ। ତ ଦେଖନ୍ତୁ, ଆଗକୁ ଆଉ ଏଇଠୁ ଆଉ କିଲୋମିଟରଟେ ଗଲେ ଆମେ ଏବେ ପହଞ୍ଚିବା ସେଇ ଜାଗାରେ। ତ ଆପଣ ଦେଖନ୍ତୁ, ଘଞ୍ଚ ଜଙ୍ଗଲ, ପୁରା ପାହାଡ଼ ମଝିରେ ଏବେ ଆମେ ଯାଉଛୁ। ଇଏ ଗୋଟେ ବି ଲୋକ ଦେଖାଯାଉନାହାନ୍ତି। ଦିନ ବେଳା ବି ଏଠିକି ଆସିବାକୁ ଡର ଲାଗେ ଏକେଲା। ତ ଆମେ ଦି ଜଣ ଆସିଛୁ। ତ ମତେ ଆକ୍ଚୁଆଲି ଏମିତିରେ ବି ଟିକେ ଡର ଲାଗେ ଜଙ୍ଗଲ ରାସ୍ତାରେ ଯିବା ପାଇଁ, ବାଘ ଭାଲୁ ଡର ଟିକେ ଥାଏ। କିନ୍ତୁ ଏବେ ସେମିତି ଏଠି କିଛି ହେଇନି। ତ ଆମେ ଯାଉଛୁ, ଦେଖନ୍ତୁ ଆପଣ। ତ ସେ ରୋଡ ଏବେ ଆମେ ଆସିକି ପହଞ୍ଚି ଯାଇଛେ। ତ ଏଇଠୁ ଡବଲ ରୋଡ ଅଛି। ତ ଇଏ ହେଲା ଛକାଛିଙ୍କି ଯିବା ପାଇଁ ରାସ୍ତା ଲେଫ୍ଟ ସାଇଡ୍ କି। ତ ଆମକୁ ଏବେ ଆଗକୁ ଯିବାର ଅଛି। ତ ଏଇଟା ଆପଣ ଦେଖିଥାନ୍ତୁ, ଏଇଠିକି ଆସିଲା ପରେ ଆପଣ ସିଧା ହିଁ ଯିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ବ୍ୟାନର ମାରା ହେଇଛି। ଏ ବ୍ୟାନର ଦେଖିକି ଆପଣ ଏମିତି ସିଧା ହିଁ ଯିବେ। ଦେଖନ୍ତୁ, ସେଇ ଜାଗା ଏବେ ଆମେ ଆସିକି ପହଞ୍ଚି ଯାଇଛେ। ସେପଟରୁ ଉପରକୁ ଯିବାକୁ ଗୋଟେ ରାସ୍ତାଟା, ତ ଆମକୁ ତଳ ରୋଡରେ ଯିବାର ଅଛି। ତ ଗଲେ ଆମେ ଏବେ ସେଇ ମନ୍ଦିର ପାଖକୁ ଯିବା। ଦେଖନ୍ତୁ, ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଆସିକି ସେଇ ଜାଗାରେ ପହଞ୍ଚି ଯାଇଛୁ। ଇଏ ହେଲା ମନ୍ଦିର। ତ ଆ ପଛପଟେ ଡ୍ୟାମ୍ ଅଛି, ତ ଆ ପଛପଟେ ମୁଁ ଡ୍ୟାମ୍ ଦେଖେଇବି। ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇବି ମନ୍ଦିର, ଯେ ମନ୍ଦିରରେ କୋଉ ମହାପୁରୁ ଅଛନ୍ତି, କେମିତି ଅଛନ୍ତି କଣ, ତାପରେ ଡ୍ୟାମକୁ ଯିବା। ତ ଚାଲନ୍ତୁ ଦେଖିବା ଏ ଗେଟ୍। ତ ଗେଟ୍ ଟିକେ ଦେଖେଇ ଦିଅନ୍ତୁ। ତ ଏ ଗେଟ୍ଟା ଏମିତିକାର। ତ ଏଇଠି ସବୁ ଫିଷ୍ଟ କରିବାକୁ ଆସୁଛନ୍ତି। ସେଠି କେତେ ପିଲା ଅଛନ୍ତି, ଫିଷ୍ଟ କରୁଛନ୍ତି। ତ ଇଏ ଦେଖନ୍ତୁ, ହଁ, ଇଏ ଗୋଟେ ପିଲା, ଆଙ୍କେ ଦି ଜଣ ଏବେ ଆସିଛନ୍ତି ଏଠିକି।
ଆଜ୍ଞା ନମସ୍କାର। ଆଉ ମୁଁ ଆସିଛି ବୋଲୁଛି, ମୁଁ କିଛି କହିବିନି।
ତୁ କୁଆଡେ ଆସିଛୁ, କୁଆଡେ?
ମୁଁ ଆସିଛି ଏଠି ଆମର ଭୋଜି ଚାଲିଛି।
ଭୋଜି ଚାଲିଛି ବୋଲି ଆସିଛୁ ନାଇଁ?
ଆଜ୍ଞା।
ତମର କୋଉ ଗାଁ?
ଗଣେଶ ପୂଜା ଭୋଜି ଟିକେ ଚାଲିଛି ଆମର।
ଗଣେଶ ଆଇଦପୁର ନାଇଁ?
ଆଇଦପୁର।
ତୁ କୋଉ କ୍ଲାସ ପଢୁଛୁ?
ଆଜ୍ଞା। ମୁଁ ଦଶମ।
ଦଶମ ପଢୁଛୁ, କିନ୍ତୁ ଦଶମ ପଢିଲା ଭଳିଆ ଦେଖାଯାଉନା। ତୁ ଅଷ୍ଟମ ପଢିଲା ଭଳିଆ ଦେଖାଯାଉଛୁ।
ଆଜ୍ଞା। ଆଜ୍ଞା।
ଆଁ, ତୋ ନାଁ କଣ?
ମୋ ନାଁ ବିଭୁ ସାହୁ।
ବିଭୁ ସାହୁ ନାଇଁ କି? ଆଚ୍ଛା ହଉ, ଦଶମରେ ଭଲ ପାସ୍ କରି ଦଶମ ଦଶମରେ ପାସ୍ କରିବୁ ତ?
ମୋ ହାଇଟ୍ କମ୍, କିନ୍ତୁ ମୋ ବୁଦ୍ଧି ଅଧିକ। ଆଜ୍ଞା।
ଆଚ୍ଛା, ତୁ ଫିଷ୍ଟ କରିବାକୁ ଆସିଛୁ, ତ ଦଶମରେ କେମିତି ପାସ୍ କରିବୁ?
ଆଜ୍ଞା, ସାଙ୍ଗସାଥିରେ ଟିକେ ଆସିଛି।
ଆସିଛୁ ଗଣେଶ ପୂଜା ତ ପଳେଇ ଆସିଥିଲ ନାଇଁ?
ଆଜ୍ଞା।
ତ ଚାଲନ୍ତୁ ଦେଖିବା ଏବେ ମନ୍ଦିର।
ଚାଲନ୍ତୁ।
ତ ଏଇ ଭାଇ ଜଣକ ଆସିଥିଲେ, ପଳେଇଲେଣି। ଭାଇ, ଫିଷ୍ଟ ଖାଇବନି କି?
ଖାଇବା ନା।
ଖାଇବା, ଓକେ। ଟିକେ ଦେଖନ୍ତୁ ଜାଗାଟା ଏମିତି।
ଚାଲନ୍ତୁ ଯିବା ଭିତରକୁ ଏବେ। ସେଇ ଭାଇକି ଜ୍ୱର ହେଇଯାଇଛି। ଭାଇ, ଟିକେ ଆଉ ଗୋଟେ ଥର ହାଇ କରିଦିଅ। ତ ଚୁଇଁ ମୋ ସାଙ୍ଗରେ ବସିଛି, ମୋ ମାଇକ୍ ନେଇକି ସେ ଖାଲି ବୁଲୁଛି।
ଆଜ୍ଞା, ଚାଲନ୍ତୁ ଟିକେ ବୁଲିବାକୁ କାହିଁକି।
ଯଦି ଏବେ ମହାପ୍ରଭୁଙ୍କର ଇଏଟା ଲକ୍ ହେଇଯାଇଛି, ତ ମୁଁ ବାହାରୁ ବାହାରୁ ଦେଖେଇଦେବି। ତ ଦେଖନ୍ତୁ, ମହାପ୍ରଭୁ ଅଛନ୍ତି। ଇଏ ମାଙ୍କର, ଇଏ ପାର୍ବତୀ ମା। ତ ଭିତରେ ମହାପ୍ରଭୁ ଅଛନ୍ତି, ତ ଦେଖାଯାଉନି ଟିକେ ତାଙ୍କ ଲିଙ୍ଗଟା କ୍ଲିୟର, ତାଲା ପଡ଼ିଯାଇଛି, ମୁଁ ଯାଇପାରୁନି ଭିତରକୁ। ତ ମୁଁ ଆଉ ଗୋଟେ ଦିନ ଆଉ କେତେବେଳେ ଆସିକି ଦେଖେଇବି। ତ ଏଇଟା ଏବେ ମହାପ୍ରଭୁଙ୍କର ଇଏ।
ବ୍ଲଗ କରିବେ, ଭିଡ଼ିଓ ଛାଡ଼ିଦେ।
ତ ଏବେ ଆମେ ଆସିଥିଲୁ ଏଠିକି ବୁଲିବା ପାଇଁ। ତ ଆମ ଗାଁ ପାଖ ପିଲାମାନେ ଆସିକି ଏଠି ଗୋଟେ ପ୍ରୋଗ୍ରାମ କରିଛନ୍ତି, ଫିଷ୍ଟ ପ୍ରୋଗ୍ରାମ। ବର୍ଷା ହେଉଛି, ରୋଷେଇ ବି ଚାଲିଛି।
ଲିଙ୍କଟା ପଠେଇଦେବି, ତମେ ସବସ୍କ୍ରାଇବ କରିଦେବ ନାଇଁ?
ଇଏ ଆମର ମେନ୍ ଲୋକ ଫିଷ୍ଟ ପ୍ରୋଗ୍ରାମର, ମାନେ ବହୁତ ମେନ୍ ଅଛନ୍ତି କି ଇଏ ଟିକେ ଏକ୍ସଟ୍ରା ମେନ୍। ନାଇଁ, ଠିକ୍ ଅଛି, ଫେସ୍ ଭଲ ଅଛି। ଓକେ ଓକେ, ଆସିଲା। ତ ସାଙ୍ଗମାନେ, ଆପଣଙ୍କୁ ମୁଁ ଦେଖେଇଲି, ସେ ଏପଟେ ମାଆଙ୍କ ମନ୍ଦିର ଅଛି, ତ ଏପଟେ ବାବାଙ୍କ ମନ୍ଦିର, ଶିବ ଶଙ୍କରଙ୍କ। ତ ଏଇ ମହାପ୍ରଭୁଙ୍କର କିଛି କଥା ଅଛି। ତ ଇଏ ଏଇଠି ମାନେ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଅଛନ୍ତି। ତ ଯେଉଁମାନେ ଏଇଠି କିଛି ମାନେ କାଠ ନେବା ପାଇଁ ଆସନ୍ତି, ୟା ଯେଉଁ ଆଗେ କାଳରେ ଶଗଡ଼ ଥିଲା, ସେ ଶଗଡ଼ ମଧ୍ୟ ନିଅନ୍ତି। ତ ଏଇଟା ବହୁତ ବଡ଼ ଗୋଟେ ଗଡ଼ିଆଣଟେ ସେପଟେ ଅଛି। ତ ଏଇ ମାଆଙ୍କୁ ସେ ଖାଲି ମୁଣ୍ଡିଆଟେ ମାରିକି ଯାଆନ୍ତି ଯେ ମା, ମୋତେ ଆମ ଭଲରେ ଭଲରେ ନେଇଯା କଲେ। ତ ମା ସବୁ ମାନେ ଡାକିଲେ ଶୁଣନ୍ତି, ଏମିତି ପ୍ରତ୍ୟକ୍ଷ ଠାକୁରାଣୀ ଏମିତି କହନ୍ତି ଲୋକମାନେ। ତ ଏମିତି ମାନେ ଶଗଡ଼ ନେଇକି ଆସୁଥିବେ, ସେ ଗଡ଼ିଆଣି ଗଲାବେଳକୁ ଗୋଟେ ଚକା ବି ଯଦି ଆପଣଙ୍କର ଭାଙ୍ଗି ଯାଉଛି, ତାହା ବି ମହାପ୍ରଭୁଙ୍କୁ ଡାକିଦେବେ ବୋଲେ ମହାପ୍ରଭୁ ଶଗଡ଼ ନେଇକି ଗାଁ ଠିକି ସିଧା ଘର ଠିକି ପହଞ୍ଚେଇ ଦେବାର, ଏମିତି ପୁରୁଣା କାଳିଆ ଲୋକ କହନ୍ତି। ବହୁତ ପୁରୁଣା ମନ୍ଦିର। ତ ମୋ ବାବା, ମୋ ବାବାଙ୍କ ବାବା, ତାଙ୍କ ବାବାଙ୍କ ବାବା ଅମଳରୁ ଏଇ ମନ୍ଦିର ଅଛି, ମାନେ 500-600 ବର୍ଷ ତଳର ଏଇ ମନ୍ଦିର, ପ୍ରତ୍ୟକ୍ଷ ଠାକୁରାଣୀ, ବହୁତ ବଢ଼ିଆ ଜାଗା। ତ ଚାଲନ୍ତୁ ଦେଖିବା, ସେପଟେ ସାଇଡ଼୍ ଡ୍ୟାମ୍ ଅଛି, ତ ସେପଟେ ସାଇଡ଼୍ ଏବେ ଯିବା। ତ ଏବେ ଚାଲନ୍ତୁ ଯିବା ଡ୍ୟାମ୍ ପାଖକୁ, ଡ୍ୟାମ୍ ଦେଖିବା। ତ ଦେଖନ୍ତୁ, ଇଏ ସେଇ ଡ୍ୟାମ୍ ପାଖରେ ଥିବା ପାହାଡ଼, ମାନେ ପାହାଡ଼ ପଛପଟେ ବି ପାହାଡ଼ ଅଛି। ତ ଏମିତି ଏବେ ଶମ୍ଭୁ ଆଗରେ ଆଗରେ ଚାଲିଛି, ସେ ଡ୍ୟାମ୍ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍। ତ ଶମ୍ଭୁ,
ଆସନ୍ତୁ ଦେଖିବେ ଡ୍ୟାମ୍।
ତ ଯୋଉ ଗଡ଼ିଆଣି କଥା ମୁଁ କହୁଥିଲି, ଦେଖନ୍ତୁ ଏଇ ଗଡ଼ିଆଣି ଆଗେ ଏଇଠି ବହୁତ ମାନେ ଏବେ ରୋଡ ହେଇଯାଇଛି, ସେତେବେଳେ ମାନେ ଗୋଟେ ଏତେ ବଢନ ଏଇଠି ଗୋଟେ ସ୍ଲୋପ ଥିଲା, ତ ବହୁତ ଡର ଲାଗେ ଏପଟେ। ସେବ କାଳ ଲୋକମାନେ ସବୁ ଏପଟେ ଶଗଡ଼ ନେଇକି ଯାଆନ୍ତି, ତ ଶଗଡ଼ ଗୋଟେ ଗୋଟେ ଥର ଭାଙ୍ଗି ବି ଯାଏ। ତ ଏମିତି ଦେଖନ୍ତୁ, ଇଏ ସେଇ ଡ୍ୟାମ୍। ଏବେ ଡ୍ୟାମ୍ ପାଖରେ ଆସିକି ପହଞ୍ଚି ଯାଇଛୁ। ଏଇଗୁଡ଼ାକରେ ଏଇଠି ଫିଲ୍ମ ବି ସୁଟିଂ ହୁଏ।
ବର୍ଷା ହେଇଯିବା ଯୋଗୁଁ ରାସ୍ତାଟି ଟିକେ କାଦୁଅ ହୋଇଯାଇଛି।
ତ ବର୍ଷା ଯୋଗୁରୁ ଏବେ ଟିକେ ପ୍ରୋବ୍ଲେମ୍, ଭିଡ଼ିଓଟା ବେଶୀ ସୁଟ୍ ଭଲସେ କ୍ଲିଅର ସେତେ ଆସିନି।
ସବୁ ବର୍ଷ ଏଠି ଗୋଟେ ମେଳା ଲାଗେ ଶିବରାତ୍ରି ଦିନ। ତ ଆପଣ ଚାହିଁଲେ ସେଦିନ ଆସିପାରନ୍ତି। ସେଦିନ ପ୍ରାୟ 10,000 ଲୋକ ଆସିଥାନ୍ତି। ମହାପ୍ରଭୁଙ୍କ ଜାଗାରେ ପ୍ରସାଦ ବି ବନା ହେଇଥାଏ, ସମସ୍ତେ ଆସିକି ଧରିକି ବୁଲିକି ଯାଇଥାନ୍ତି। ତ ଆପଣ ଚାହିଁଲେ ବି ଶିବରାତ୍ରି ଦିନ ଆସିକି ଏ ଜାଗା ଦେଖିକି ଆପଣ ଯାଇପାରିବେ ଆରାମସେ। ବହୁତ ବଢ଼ିଆ ସେଦିନ ଲାଗେ ଏଇ ଜାଗାକୁ ଆସିଲେ।
ଲୋକମାନେ ଫିଷ୍ଟ ବି କରିବାକୁ ଆସନ୍ତି। ଦେଖନ୍ତୁ ଫିଷ୍ଟ ସବୁ କରୁଛନ୍ତି। ଦେଖନ୍ତୁ ପାହାଡ଼ ପାଖରୁ ପୁରା। ତେବେ ଏଇ ମାନେ ମଝିକି ଯିବା ପାଇଁ ଗୋଟେ ରାସ୍ତା ଏମିତି କରିଛନ୍ତି, ମାନେ ମଝିକି ଯାଇକି ଫଟୋ ଫଟୋ ଲୋକ ସବୁ ଉଠାନ୍ତି। ଏଇଟା ଗୋଟେ ଗେଟ୍ଟା ତାର। ତ ଚାଲନ୍ତୁ ଯିବା ଏ ଗେଟ୍ ଭିତରକୁ। ଇଏ ବି ଜଙ୍ଗଲ ଦେଖନ୍ତୁ, ଇଏ ବି ଜଙ୍ଗଲ, ଇଏ ବି ଜଙ୍ଗଲ, ମାନେ ଚାରି ସାଇଡ ଜଙ୍ଗଲ। ସିଏ ହେଲା ମାନେ ଜଙ୍ଗଲ ପରଟା ଜଙ୍ଗଲ ବି ଡବଲ। ଏଇଠି ଏତେ ବଡ ପାହାଡ ଗୁଡାକ ସବୁ ଏଇଠି ଦେଖନ୍ତୁ। ଦେଖନ୍ତୁ, ତ ଏଇଟା ହେଲା ଲକଟା।
ତ ଏଇଠି ପାଣିଟାକୁ ମାନେ ଗେଟ୍ଟେ ତ କରାହେଇଛି। ସେଠି ପାଣି ଯେତେବେଳେ ଏଇଠି ମାନେ ଦରକାର ପାଣି, ତ ଏପଟରୁ ଉପରୁ ଖୋଲା ହେଉଛି। ଏ ଦେଖନ୍ତୁ, ସେଟା ପାଣିଟାକୁ ଏଠି ଷ୍ଟପ୍ କରିକି ରଖାହେଉଛି ଏଇ ମାନେ ଡ୍ୟାମ୍ର। ଦେଖନ୍ତୁ, ଡ୍ୟାମ୍ର ଭିତରଟା, ଭିତରେ ଯିବା ପାଇଁ ସିଡ଼ି ଅଛି। ଏଟାକୁ ଜାଗାଟାକୁ ଏଇଟାକୁ ମାନେ ଲକ୍ କରିକି ପାଣିଟାକୁ ରଖାହେଇଛି। ଯେତେବେଳେ ପାଣି ସର୍ଟେଜ ପଡୁଛି, ତ ଏଠାକାର ଲୋକମାନେ ଏଇଟାକୁ ଖୋଲନ୍ତି। ଦେଖନ୍ତୁ, ଏଠି ଦୁଇଟା ଲାଗିଛି। ଏ ଦୁଇଟାକୁ ବୁଲେଇଲା ପରେ ସେ ମାନେ ଖୋଲିଯାଏ ପାଣି। ଦେଖନ୍ତୁ, ଏବେ ଆମେ ମଝିକି ପଳେଇ ଆସିଛୁ, ମାନେ ଅଧା ଇଏ। ଦେଖନ୍ତୁ, ଚାରିପଟ ଜାଗା ଏମିତି।
ଆସନ୍ତୁ ଏବେ ତଳକୁ ଯିବା, ତଳେ କେମିତି କ'ଣ ଅଛି ସବୁ। ତ ଦେଖନ୍ତୁ କେତେ ବଢ଼ିଆ ପାଣି। ତ ଗଣପତିଙ୍କ ମୂର୍ତ୍ତି ବିସର୍ଜନ କରାହେଇଛି ଏବେ। ଦେଖନ୍ତୁ କେତେ ସଫା ପାଣି, ଏତେ ସଫା ପାଣି, ମାନେ ପଥର ବି ଦେଖାଯାଉଛି ତଳ ଯାକ, ତଳ ଯାକ ଦେଖାଯାଉଛି, ତଳ ମାଟି ବି ଦେଖାଯିବ ଆଉ ଟିକେ ସିଆଡ଼େ କ୍ୟାମେରା ଭିତରକୁ ନେଲେ। ବହୁତ ବଢ଼ିଆ ଜାଗା। ସବୁ ପଥର ଲଗା ହେଇଛି ଚାରି ସାଇଡ଼ରେ, ମାନେ ମାଟିଟା ତଳକୁ ନ ଖସିବା ପାଇଁ। ମାନେ ବହୁତ ଡିପ୍ ଅଛି, ମାନେ ଖାଲ ଅଛି, ସେଥିପାଇଁ ମାଟିଟାକୁ ଏଠି ମାନେ ଟିକେ ମାଟିଟାକୁ ଷ୍ଟପ୍ କରିକି ରଖିବା ପାଇଁ ପଥର ସୁଳିଂ କରାହେଇଛି ଚାରି ସାଇଡ଼ରେ। ଦେଖନ୍ତୁ।
ଗୋଡ଼ ବି ଏଠି ବହୁତ ଖସୁଛି, ମୋତେ ବହୁତ ଧୀରେ ସେ ଚାଲିକି ଯିବାକୁ ପଡ଼ୁଛି। ଦେଖନ୍ତୁ ତ ଏମିତି ଘଞ୍ଚ ଜଙ୍ଗଲ ଭିତରେ ଡ୍ୟାମ୍।
ଆପଣ ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର ଜାଗାକୁ ଆସି ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖି ଯାଆନ୍ତୁ। ଦେଖନ୍ତୁ ଚାରି ସାଇଡ୍ ପାହାଡ଼।
ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖେଇଲି ଆପଣଙ୍କୁ ତଳେ ସେଠି ମାଆଙ୍କ ମନ୍ଦିର, ସେଠି ବାବାଙ୍କ ମନ୍ଦିର। ତ ଇଏ ଦେଖେଇଲି ମୁଁ ଆପଣଙ୍କୁ ଡ୍ୟାମ୍। ତ ଏବେ ଆସୁଛି ଆର ନାଁ। ଆ ନାଁ ହେଲା, ଏଇ ଡ୍ୟାମ୍ ନାଁ ହେଲା ପାଞ୍ଚଗାଣିଆ। ତ ମାଆଙ୍କ ବାବାଙ୍କର ଯେଉଁ ମୁଁ ଆପଣଙ୍କୁ ଦେଖେଇଲି ମନ୍ଦିର, ତ ସିଏ ହେଲା ଚଣ୍ଡୀଙ୍କ ମହାପ୍ରଭୁ। ତ ଆମେ ଚଣ୍ଡୀ ଠାକୁରାଣୀ ବୋଲି କହୁ। ତ ଇଏ ଲୋକେସନ୍ ହେଲା ମାନେ ଯେଉଁ ନାରାୟଣୀଙ୍କ ମୁଁ ଭିଡ଼ିଓଟେ ପକେଇଥିଲି ମୋର ଗଲା ଭିଡ଼ିଓରେ, ତ ସେଇ ସେମ୍ ଲୋକେସନ୍। ସେଇଠିକୁ ସେଇ ହାଇୱେରୁ ସେଇଠିକି ଆସିଲା ପରେ, ବ୍ରହ୍ମପୁରରୁ ଆସିଲା ବେଳକୁ ଲେଫ୍ଟ ସାଇଡ଼୍ରେ, ଆଉ ଭୁବନେଶ୍ୱରରୁ ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ପଡ଼ିବ। ତ ସେଇଠିକି ଆସିଲା ପରେ, ସେଇଠୁ 8 କିଲୋମିଟର ଆସିଲା ପରେ ସେଇ ରୋଡ଼ରେ ସିଧା ଆପଣ ଆସିବେ ଡାଇରେକ୍ଟ। ସେଇଠୁ ଆସିଲା ପରେ କମ୍ଭାରସିଙ୍ଗି, କମ୍ଭାରସିଙ୍ଗିରେ ଆସିଲା ପରେ କମ୍ଭାରସିଙ୍ଗିରୁ ଆଉ 1 କିଲୋମିଟର ଦେବୀଝର, ଦେବୀଝର ଆସିଲା ପରେ ସେଇଠୁ ସିଧା ଆସିବେ ଆପଣ। ସିଧା ଆସିଲେ ସେଇଠୁ ଦେବୀଝର ନ ଯାଇକି ଇଆଡ଼େ ଆସିବେ ଡାଇରେକ୍ଟ। ତ ସିଧା ଆସିଲା ପରେ ତ ଜଷ୍ଟ ଟିକେ ଆଗକୁ ଆସିଲା ପରେ ମାଆଙ୍କ ମନ୍ଦିର ଦେଖାଯିବ। ତ ମା ଅଛନ୍ତି ତଳେ। ତ ସେଇ ତଳୁ ସେ ଉପରକୁ ଆସିଲା ପରେ ସେ ସିଡ଼ି ଯେଉଁ ଦେଖିଲି, ସେଇଠୁ ଆସିବେ ଉପରକୁ ଆସିଲେ ଡ୍ୟାମ୍ ଦେଖିବେ ଆପଣ। ଏତେ ବଡ଼ ଡ୍ୟାମ୍ ଏଇଟା, ମାନେ ପୁରା ଘଞ୍ଚ ଜଙ୍ଗଲ, ଚାରି ସାଇଡ଼୍ ଯାକ ବଣ, ଯେଉଁଟା ପାହାଡ଼ ବୋଲି ଆମେ କହୁ। ତ ପୁରା ବଣ ଚାରି ସାଇଡ଼୍ ଯାକ। ତ ଆସିବେ ଆପଣ, ଆସିଲେ ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣ ଦେଖିକି ଯିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ତ ମୁଁ ଯେତେବେଳେ ଭିଡ଼ିଓ ପକାଇବି, ତ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ କମେଣ୍ଟ କଲେ ହିଁ ମୁଁ ଜାଣିବି ଯେ ଏଇ ଭିଡ଼ିଓ ଭଲ ଲାଗିଲା କି ନାହିଁ। ତ ଆପଣ ନିଶ୍ଚୟ କମେଣ୍ଟ କରିବେ ଯେ କେମିତି ମୋ ଭିଡ଼ିଓ ଲାଗୁଛି। ଯଦି ନମସ୍କାର, ଜୟ ଜଗନ୍ନାଥ।